ପୁଣି ଗୁରୁ ଶିଷ୍ୟ ପରମ୍ପରାରେ ତିକ୍ତତା ଆସିଛି। ପ୍ରିନ୍ସିପାଲଙ୍କ ମାଡ଼ରେ ଗୁରୁତର ହୋଇପଡ଼ିଛନ୍ତି ଛାତ୍ର। ପ୍ରାପ୍ତ ସୂଚନା ଆଧାରରେ ବରଗଡ଼ ଜିଲ୍ଲା ମନୁପାଲି ଗାଁର ରଞ୍ଜିତ ସୁନା ବଲାଙ୍ଗୀର ସରକାରୀ ଗନ୍ଧମାର୍ଦ୍ଦନ ଆଇଟିଆଇରେ ଅଧ୍ୟୟନ କରନ୍ତି। ହୋଲିରେ ଘରକୁ ଯାଇ ବିଳମ୍ବରେ ଫେରିଥିବାରୁ ତାଙ୍କୁ ଅଧ୍ୟକ୍ଷ ମାଡ଼ ମାରି ବେକକୁ ମୋଡ଼ି ମକଚି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ଗୁରୁତର ହୋଇପଡ଼ିଥିବାରୁ ଛାତ୍ର ଜଣକ ଭୀମଭୋଇ ମେଡିକାଲ କଲେଜରେ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି।
ଏଠାନ୍କେ ପଢ଼ବାର୍ ଲାଗି ପଠେଇଥିଲୁ ଆମେ, ଆର୍ କି ଭଲ୍ କରି ପଢ଼ବା, ମନୁଷ୍ୟ ବନବା ବୋଲିକରି। ହେଲେ ଇନୁ ତ ମରା ପିଟା ଜହ କରୁଛନ୍। କାଣା କଲା ସେ ଛୁଆ, କେନ୍ତା କରି ମାଡ଼ ଦେଲେ, କାଁଥି ଲାଗି ବୋଲେ ଇନକ୍ୱାରି ଟିକେ କର।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ବଲାଙ୍ଗୀର ସହର ଆନନ୍ଦନଗର ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ହେଲା, ଏବେ ଆନନ୍ଦନଗର କୁହାଯାଉଥିବା ଅଞ୍ଚଳଟି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଜମିରେ ଗଢ଼ି ଉଠିଥିଲା। ତେବେ ଏଥିରେ କାହାର ହସ୍ତକ୍ଷେପ ନଥିଲା। ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଏଠାରେ ଏକ ବିଜ୍ଞାନ ଉଦ୍ୟାନ ନିର୍ମାଣ ପାଇଁ ସ୍ଥିରୀକୃତ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ କିଛି ଦିନ ତଳେ ଉକ୍ତ ବସ୍ତି ବାସିନ୍ଦାଙ୍କୁ କିଛି ଦିନର ମହଲତ ଦେଇ ଜମି ଖାଲି କରିବାକୁ ପତ୍ର ଜାରି କରିଛନ୍ତି। ଆନନ୍ଦନଗର ବସ୍ତି ବାସିନ୍ଦା ଏନେଇ କିଛି ସର୍ତ୍ତମୂଳକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ମୁଁ ଶ୍ରୀମତୀ ବିଜୟା ନାଗ। ଆଉ ଆଜି ଯେନ୍ ଆମେ ସବ୍ କଲେକ୍ଟରଙ୍କୁ ଆସିକିରି କହିଲୁ ଯେ ଜାଗା ଅଛେ ବଲାଙ୍ଗୀରରେ ଅଲରେଡ଼ି, କିନ୍ତୁ ଆମକେ ଏତ୍କି ଥଇଥାନ କରନ୍ତୁ କିମ୍ବା ଆମକେ ହଟାବାର, ଇଟା ପତିତ ଜାଗାରେ ଅଛୁ ଯେହେତୁ, ସରକାରଙ୍କର ମାନେ କଲେଜର ଜାଗା ନୁହେଁ ସେ ବୋଲି। କିନ୍ତୁ ସେ ଆମକେ ଜାଗା ଥଇଥାନ କରବାର ବଦଳରେ ଉତ୍ତ୍ୟକ୍ତ ହେଇକରି ସେ କହିଲେ ଯେ ସରକାରଙ୍କର ଜାଗାରେ ତମେ କାଣା ସମସ୍ତେ ରହିବ ବୋଲି। କିନ୍ତୁ ଆମେ ପାର୍ଚାର କଥା ଯେତେବେଳେ କହିଲୁ, ସେଟାକେ ରିଲୋକେଟ୍ କରିଦେମୁ, ସେଟାକେ କ୍ୟାନସେଲ୍ କରମୁ ବୋଲି ସବ୍ କଲେକ୍ଟର କହୁଛନ୍। ଯେନ୍ଥିର୍ ଲାଗି ଆମେ ନିବେଦନ କରବାର ଜାଗାରେ ବାଧ୍ୟ ହୋଇ ଅଭିଯୋଗ କଲୁ ଆଉ ଥରେ କଲେକ୍ଟରଙ୍କ ପାଖକେ ଆସିଛୁ ଆମର ନିବେଦନ ଶୁଣାମୁ ବୋଲିକରି।
ମୋ ନାଁ ଟଙ୍କଧର ସୁନା। ମୁଁ ଆନନ୍ଦନଗର ଆଜ୍ଞା ଯେତେବେଳେ ଗଲୁ ଆମେ ହାର ଗୁହାର କରବାର୍ ଲାଗି, ଆମର ସେ ପ୍ଲଟ୍ ଉଠି ଯାଉଛେ ବୋଲିକରି, ତ ଆଜ୍ଞା ବୋଇଲେ, ଠିକ୍ ଅଛେ, ତୁମେ ଅଧୈର୍ଯ୍ୟ ନାଇଁ ହୁଅ, ମୁଇଁ ସେଟା ଭେରିଫାଇ କରିବି ଆର୍ ଭେରିଫାଇ କଲା ପରେ ମୁଁ ଡିସିଜନ୍ ନେବି ବୋଲି କଲେକ୍ଟର ଆଜ୍ଞା କହିଲେ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।